70 रुपया ना 80 रुपये? 500 ତ ଦିଅ।
ଶର୍ମିଆ ପିଲା, ସରମ କର ପିଲା।
ଥରେ କଲୁ 50 ଥର କଲୁ। क्या हुआ? उधर में रख देना।
ଡିଷ୍ଟାନ୍ସ ଟିକେ ଅଧିକ।
उधर में रख दे, जा रहा हूँ।
ମୁଁ ତ ଯାଇଥିଲି ତମ ଘରକୁ।
ସେ ମାଲିକ ସେ ଆଉ ଜଣେ ପୀତାମ୍ବର ହୁଏନି?
ପୀତାମ୍ବର।
ପୀତାମ୍ବର।
ପୀତାମ୍ବର ମହାନ୍ତି।
ହଁ, ମହାନ୍ତି ଆମର।
ସେ ସେଇ ମିଡ଼ିଏଟର।
ସେଇ ମିଡ଼ିଏଟର।
ଆଉ ତାର ଏଠି ଜମି, ତା ଘର ମୁର୍ଦାବାଦ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଜି ମୋ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ। ଏବେ ଟାଇମ୍ ହେଇଛି 9ଟା, ସାୟଦ 9ଟା ବାଜିଛି। ଆଉ ମୁଁ ଆସିଥିଲି କିଛି କାମରେ, ଘରଠାରୁ ଟିକେ ଦୂରରେ ଅଛି। ତ ବାସ୍ ନେଚର୍ର ଟିକେ ମଜା ନେଉଛି, ଭଲ ଲାଗୁଛି। ଫାଙ୍କାଳିଆ ଜାଗା ଅଛି। ସବୁବେଳେ ରସ୍ରେ ରହିକି, ଭିଡ଼ରେ ରହିକି ଭଲ ଲାଗୁନି ମାଇଣ୍ଡ। ତ ଟିକେ ଖୋଲା ପବନ ବାଜିଲେ ହୁଏତ ଭଲ ଲାଗିବ, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ଭଲ ଲାଗୁଛି ବି ଏଠି। ଦେଖନ୍ତୁ କେମିତିକା ଜାଗା ଅଛି ଏଠି। ଭଲ ଲାଗୁଛି ନା? ହୁଏତ ଆମେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଏମିତିକା ଯେତେବେଳେ ପୋଖରୀ କୂଳରେ ଆମେ ବସୁଥିଲେ ବା ପୋଖରୀ ସାଇଡ଼୍ ଦେଇକି ଆମେ ଯାଉଥିଲେ, ସ୍କୁଲ ଯାଉଥିଲେ କିମ୍ବା କେଉଁଠି ଯାଉଥିଲେ, ପ୍ରପର୍ ଗାଁରେ ଆମେ ରହୁଥିଲେ, ଭଲ ଲାଗୁଥିଲା। ଆଜିକାଲି ତ ସେସବୁ ନାହିଁ। ଟାଉନରେ ରହୁଛେ, ବାସ୍ ଘର ଭିତରେ ସବୁ ସୁବିଧା ମିଳିଯାଉଛି, ପଦାକୁ ବାହାରିବାକୁ ସମୟ ବି ହେଉନି। ତ ହୁଏତ ବହୁତ କମ୍ ସୁଯୋଗ ମିଳିଥାଏ ଏସବୁକୁ ଦେଖିବା ପାଇଁ। ତ ଭଲ ଲାଗୁଛି ମୋତେ, ଆଜି ବହୁତ ଭଲ ଲାଗୁଛି। ଏସବୁ ଖୋଲାଳିଆ ପବନ, ବାହାର ଜାଗା, ଆଉ ନାହିଁ କିଛି ଭିଡ଼ ଅଛି, ନାହିଁ କିଛି ଟିକେ ସୋର ସରାବା କିଛି ନାହିଁ, ନାହିଁ ତ ବେଶୀ ଗାଡ଼ି ଅଛି। ତ କିଛି ସମୟ ବସିବାକୁ ଭଲ ଲାଗୁଛି ଏଠିକି। ମୁଁ ଷ୍ଟାର୍ଟ କରି କରିକା ଆଇଛି ନା। ତ ଏଠି ମୋର ଦେବରାନୀ ଆଜି ମଟନ୍ ବନାଉଛନ୍ତି। କେମିତି ଲାଗୁଛି ଆପଣମାନେ ଦେଖିକି କମେଣ୍ଟ କରିବେ। କଢ଼େଇରେ ମଟନ୍ ହେଉଛି ଆଉ ଏପଟରେ ଆମର ପାମ୍ପଡ଼ ବସିବ। କିଛି ଭାବିବେନି ଆମ କଢ଼େଇ ଦେଖିକି, କାରଣ ଆମର ବହୁତ ପୁରୁଣା କଢ଼େଇ ଆଉ ଆମେ ଚେଞ୍ଜ କରିପାରୁନୁ। ଆମ ଶାଶୁ ମାଆଙ୍କର କିଛି ସ୍ମୃତି ଏ କଢ଼େଇରେ ଅଛି, ତ ଆସ୍ତେ ଆସ୍ତେ ଆଗକୁ ଚେଞ୍ଜ କରିବୁ। ଦେଖନ୍ତୁ, ଇଏ ମୋର ପାମ୍ପଡ଼ ଛଣା ହେଉଛି।
ଆଉ ଜୋରରେ ଭୋକ ହେଲାଣି। ବର୍ତ୍ତମାନ ଯାଇକି ମୁଁ ଲଞ୍ଚ କରିବି। ସେତେ ତେଲ ଟିକେ କମ୍ ତାତିଥିଲା। ବାସ୍, ଏବେ ହେଇଗଲା, ତେଲ ଠିକ୍ସେ ତାତି ଯାଇଛି। ଆଉ ମୋ ପାମ୍ପଡ଼ଟି ମଧ୍ୟ ବହୁତ ଭଲରେ ଫୁଲୁଛି। ତ ଏପଟେ ଟିକେ ଦେଖିଦେବା ମଟନ୍ କେତେ ବାଟ ଗଲା। ନମି ନମି ନମି। ମୋ ପୁଅ ଥିଲେ ଏବେ କହିଥାନ୍ତା ନମି ନମି, ମାମା ନମି। ୟମି ତ କହିପାରିବନି, ନମି ନମି। ଓକେ, ମୋ ପାମ୍ପଡ଼ ହେଇଗଲା। ବର୍ତ୍ତମାନ ମୁଁ କରିବି ଲଞ୍ଚ। ପାମ୍ପଡ଼ is ready.
ଯେତିକି ଦିନ ମଣିଷ ଜୀବନରେ ଖାଇକିରି।
ନମି। ତ ଆଜି ଆମର ଲଞ୍ଚରେ ବନିଛି ଭାତ, ଡାଲି, ଆଳୁ କ'ଣ କହନ୍ତି, ଆମର ତ କହନ୍ତି ଆଳୁ ଚୋଖା ନାହିଁ, ବାଇଗଣ ଭଜା, ଭେଣ୍ଡି ଆଳୁ ତରକାରୀ ଆଣ୍ଡ ପାମ୍ପଡ଼। ତ ଆମେ ସାଧା ଖାଇବା। ବୋରିଂ ବୋରିଂ ନାଇଁ, ବୋରିଂ ନାହିଁ। ବହୁତ ଦେଶୀ ଖାଦ୍ୟ, ବହୁତ ଟେଷ୍ଟି ଲାଗେ। ତ ଆରମ୍ଭ କରିବା।
ସେଥିରେ ପାଞ୍ଚ ଟୋପି ହଉଛି ଲକି ଆଉ କଦଳୀ, ନାଉ ଆଉ କଖାରୁ, ତାକୁ କିଏ ଖାଏ? ଆଉ ଗୋଟେ ଯୋଉ ଟୋପିରେ ଥବ, ବାଇଗଣ ପୁଳା ଥବ, ସେ ପାଳକ ଟିକେ ଥବ, ଟମାଟୋ ଚାରି ପାଞ୍ଚଟା ଥବ, ହଁ, ଏମିତି।
ଶସ୍ତା ଜିନିଷଟା କଖାରୁ ନାଉ ଆଉ।
କଖାରୁ ନାଉଟା ଶସ୍ତା, ସେ ଜିନିଷ ସବୁ ଆସିବ।
ଆସିଲା।
ଅଧିକ ତାକୁ ଖାଇବ କିଏ ସେଠି? ସବୁ ପିଲା କଣ କରିବେ ଲାଷ୍ଟକୁ? ତା କତିକି ଫୋନ କର, ତା କତିକି ଫୋନ।
ତ ଏବେ ମୁଁ ଯାଉଛି ମୋର ପତିଦେବଙ୍କୁ ଡାକିବା ପାଇଁ, ଖାଇବେ ବୋଲି। ବହୁତ ଲେଟ୍ ହେଇଗଲାଣି, ଯାଇଛନ୍ତି ଗାଧୋଇବା ପାଇଁ ବାରି ବାଥରୁମ୍କୁ। ଟିକେ ଡାକିଦେବା, ତାଙ୍କ ମା ଅପେକ୍ଷା କରିଛନ୍ତି ତାଙ୍କୁ ଖାଇବାକୁ। ସରିଲାଣି, ଖାଇବନି? ଆଚ୍ଛା, ଠିକ୍ ଅଛି। ତ ଆଉ କେବେ ମୁଁ ଦେଖେଇବି ମୋର ହୋମ୍ ଟୁର୍ ବ୍ଲଗ୍ରେ। ଇଏ ହେଉଛି ବାଥରୁମ୍। ତ ଇଏ ଆସିଛନ୍ତି ଏବେ ଗାଧୋଇବା ପାଇଁ। ବହୁତ ଲେଟ୍ ହେଇଗଲାଣି ସାୟଦ। ବର୍ତ୍ତମାନ ବୋଧେ ଟାଇମ୍ ବୋଧେ 11ଟା 12ଟା ବୋଧେ ବାଜିଗଲାଣି। ତ I Hope ସମସ୍ତେ ସପୋର୍ଟ କରିବେ। ଆଉ ମୁଁ ତ ବେଶୀ କିଛି ଜାଣିନି ଏସବୁ ବିଷୟରେ, ଫିର୍ ବି ଷ୍ଟାର୍ଟ କରିଛି, ଦେଖାଯାଉ କେତେ ଦୂର ଯାଉଛି। ତ ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ି। ମୋତେ ଭଲ ଲାଗେ ଏଠି ଆସି ଚୁପଚାପ ହେଇ ବସିବା ପାଇଁ। ବେଳେବେଳେ ମୁଁ ଆସି ଏଠି ବସିଯାଏ। ତ ଟିକେ ଏବେ ଟିକେ ଅସନା ରହୁଛି, କାରଣ ଯିଏ ଯାହା ପାଉଛି ବାଥରୁମ୍ ସାଇଡ଼ରୁ ସମସ୍ତେ ପକାଇ ଦେଉଛନ୍ତି ଏଠି ତଳେ। ଫିର୍ ବି ସଫା କରନ୍ତି, ମୋ ଶାଶୁ ମା ସଫା କରନ୍ତି ସବୁବେଳେ। କିଛି ପ୍ରୋବ୍ଲେମ୍ ନାହିଁ ବାରିକି ଆସିବା ପାଇଁ। ବେଳେବେଳେ ଟାଇମ୍ ମିଳିଲେ ମୁଁ ପଳେଇ ଆସେ ଏଠିକି, ଯେତେବେଳେ ଘରେ ଥାଏ। ତ ଇଏ ହେଉଛନ୍ତି ମୋ ଶାଶୁ ମା। ବର୍ତ୍ତମାନ ତାଙ୍କ ପାଖରେ ଶୋଇଛି। ଆଉ ଟିକେ ଥକା ଲାଗୁଥିଲା, ବାହାରକୁ ଯାଇଥିଲି, ଏବେ ଆସିକି ଟିକେ ରେଷ୍ଟ କରୁଛି। ତ ସେମାନେ ୱେଟ୍ କରିଛନ୍ତି ତାଙ୍କ ପୁଅକୁ ଆସିଲେ ସେମାନେ ଖାଇବେ ଏକା ସାଙ୍ଗରେ। ତ ମୁଁ ଭାବିଲି ଟିକେ ତାଙ୍କ ପାଖରେ ଶୋଇଯାଏ ଆଉ ଟିକେ ରେଷ୍ଟ ନେଇଯାଏ, ନହେଲେ ଟିକେ ଅନଇଜି ଫିଲ୍ ହେଉଛି। ଆଉ ଆଜିକାଲି ଟିକେ ରେଷ୍ଟ ନ ନେଲେ ଟିକେ ଭଲ ଲାଗୁନି, ଦେହ ବି ଭଲ ଲାଗୁନି ଟିକେ ଆଫ୍ଟରନୁନ୍ ଟାଇମ୍ରେ ରେଷ୍ଟ ନ ନେଲେ। ବାସ୍ ଶୋଇଛି। ନେକ୍ସଟ ଦେଖା ହେବା ଇଭିନିଂରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଏବେ ସନ୍ଧ୍ୟାର ସମୟ, ଜଷ୍ଟ ଚା ପିଇକି ଆସିଲୁ। ଆଉ ଦେଖନ୍ତୁ, ଇଏ ମୋ ଦିଅରର ଛୋଟ କୁନି ଝିଅଟେ ଏଠି ଆସି ମସ୍ତି କରୁଛି ମୋ ସହିତ। ଆଉ ଆପଣମାନଙ୍କ ଦିନ କେମିତି କଟିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ବଟ୍ ମୋର ଆଜି ତ କିଛି ଖାସ୍ କଟିଲାନି, ବାସ୍ ଶୋଇ ଶୋଇକି ଏବେ ଉଠୁଛି। ଆଉ ଦିନ ସାରା ଥକି ଯାଇଥିଲି, ବୁଲିବାକୁ ଯାଇଥିଲି। ଆଉ କହିବେ କେମିତି। ବାସ୍, ଟାଟା, ଗୁଡ୍ ନାଇଟ୍। ଏଇଠି ମୁଁ ମୋ ବ୍ଲଗ୍ ରଖୁଛି।